5 ଦିନିଆ ରିମାଣ୍ଡରେ ନକଲି ଡାକ୍ତର ରମେଶ ସ୍ୱାଇଁ ଆଜିଠୁ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ତାଙ୍କୁ ପଚରାଉଚରା ବେଳେ ଆହୁରି ଅନେକ ଗୁମର ଖୋଲିବା ନେଇ ଆଶା ରଖିଛି ପୋଲିସ। ଅଭିଯୁକ୍ତର 30 ବର୍ଷର ଫାଇଲ୍ କାଢ଼ିବାକୁ ପୋଲିସ ଯୋଜନା ରଖିଥିବା ସୂଚନା ମିଳିଛି। ରମେଶଙ୍କ ବିରୋଧରେ ଦୁଇଟି କେସ୍ ରେଜିଷ୍ଟ୍ରେସନ ହୋଇଥିବା ବେଳେ ଆଉ 11ଟି ଠକେଇ ଅଭିଯୋଗ ଅଛି। ତେବେ ଏପରିକି ଜଣେ ମହିଳାଙ୍କ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡରୁ ପ୍ରାୟ 20 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ରହିଛି। ଆବଶ୍ୟକ ହେଲେ ବାହାର ରାଜ୍ୟକୁ ଯାଇ ଏହାର ଖୋଳତାଡ଼ କରିବ ପୋଲିସ। ଅଙ୍ଗ ତସ୍କରୀ ନେଇ ସୋସିଆଲ ମିଡିଆରେ ଅଭିଯୋଗ ହୋଇଥିବା ବେଳେ ସେ ଦିଗରେ ପଚରାଉଚରା କରିବ ପୋଲିସ। ସେପଟେ 17 ଜଣଙ୍କୁ ବିବାହ କରିଥିବା ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ କଳା କାରନାମା ଧୀରେ ଧୀରେ ପଦାକୁ ଆସୁଛି। ବିବାହ ନାଁରେ ମହିଳାଙ୍କୁ ଠକେଇ, ଚାକିରି କରାଇଦେବା ନାଁରେ ଠକେଇ ଭଳି ସଙ୍ଗୀନ ଅପରାଧ ମାମଲା ତାଙ୍କ ନାଁରେ ରହିଛି। ସମସ୍ତ ଅପରାଧର ତଦନ୍ତ ପାଇଁ ସାଇବର ଅଧିକାରୀ, ଆଣ୍ଟି ଫ୍ରଡ୍ ସେଲ୍କୁ ନେଇ ଗୋଟିଏ ଟିମ୍ ଗଠନ ହୋଇଛି। ଏତେ ବର୍ଷ ଧରି ରମେଶ କେଉଁଠି ଆଉ କେମିତି ରହି ଆସୁଥିଲେ, କାହା କାହା ସହିତ ଲିଙ୍କରେ ଆସିଛନ୍ତି ଏବଂ କେତେ ଜଣଙ୍କୁ ସେ ନିଜ ଅପରାଧ ଜାଲରେ ଶିକାର କରିଥିଲେ, ତେବେ ଏସବୁର ଖିଅ ଖୋଜିବ ପୋଲିସ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, 5 ଦିନିଆ ରିମାଣ୍ଡରେ ବର୍ତ୍ତମାନ ନକଲି ଡାକ୍ତର ରମେଶ ସ୍ୱାଇଁ, ଜାଣିବାକୁ ଚାହିଁବି, ଇଏ ନିଶ୍ଚିତ ଭାବରେ ରିମାଣ୍ଡ ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ ପୋଲିସ ପାଇଁ। ପୋଲିସ କେଉଁ କେଉଁ ଆଙ୍ଗେଲ ବା କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ଏଇ 5 ଦିନ ଭିତରେ ତଦନ୍ତ କରିବ ଏବଂ ପଚରାଉଚରାରୁ କିଛି ନୂଆ ତଥ୍ୟ ପାଇବ?
ନିହାତି ଭାବରେ ନକଲି ଡାକ୍ତରଙ୍କୁ 5 ଦିନ ରିମାଣ୍ଡରେ ଅଣାଯାଇଛି ଏବଂ ଏହି ରିମାଣ୍ଡ ସମୟରେ ପୋଲିସ ବିଭିନ୍ନ ଦିଗକୁ ଅଧିକ ଗୁରୁତ୍ୱ ଦେବ। କାରଣ ନକଲି ଡାକ୍ତରଙ୍କର ଏ ଯେଉଁ ଇନଭେଷ୍ଟିଗେସନକୁ ଦୁଇଟା ପାର୍ଟରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ବିବାହ ବିଜନେସ୍ ଏବଂ କଳା ଟଙ୍କା ଏବଂ ଆଉ ଗୋଟେ ହେଲା ଯେଉଁ ଫାଇନାନ୍ସିଆଲ ଆସ୍ପେକ୍ଟ। ଏଇ ପାର୍ଟକୁ ନେଇକି ଖୋଲତାଡ଼ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ତା ନାଁରେ ଦୁଇଟି ମାମଲା ଭୁବନେଶ୍ୱର କମିଶନର ପୋଲିସର ପଞ୍ଜୀକୃତ ହୋଇଥିଲା, ଆଉ ନଅଟି ଠକେଇ ମାମଲା, ଏପରି 11ଟି ମାମଲା ସାମ୍ନାକୁ ଆସିଲାଣି। ସେଗୁଡ଼ା ମଧ୍ୟ ବିଭିନ୍ନ ଜିଲ୍ଲାରେ ରହିଛି। କେବଳ ସେତିକି ନୁହେଁ, ତା ବାଦ ନୂଆ ଅଭିଯୋଗ ଆସିଲାଣି କି ଅଙ୍ଗ ତସ୍କରୀର କଥା ସାମ୍ନାକୁ ଆସିଲାଣି। ଢେଙ୍କାନାଳର କାମାକ୍ଷା ନଗରରେ ତାଙ୍କର ଗୋଟେ କ୍ଲିନିକ୍ ଥିଲା, ଯେଉଁ କ୍ଲିନିକ୍ରେ କିଛି ରୋଗୀଙ୍କୁ ଚିକିତ୍ସା କରାଇବା ନାଁରେ ସେ କଟକ ନେଇକି କାହାର କିଡ଼ନୀକୁ ନେଇଯାଇଛନ୍ତି, ଏଭଳି ଅଭିଯୋଗ ଆସିଛି। ଏବଂ ଆଉ ଜଣେ ପରିବାର ଅଭିଯୋଗ ଆଣିଛି କି ତାଙ୍କର ଜଣେ ମହିଳାଙ୍କୁ ଚିକିତ୍ସା କରାଇବା ନାଁରେ ଯେଉଁ ମେଡ଼ିସିନ ଦେଇଥିଲେ, ତାର କିଛି ଦିନ ପରେ ତାଙ୍କର ମୃତ୍ୟୁ ହେଇଛି, ଏଭଳି ଏକ ଅଭିଯୋଗ ଆସିଛନ୍ତି। ତେଣୁ ନିହାତି ଭାବରେ ଏ ଅଭିଯୋଗର ସତ୍ୟତା କ'ଣ ରଖିଛି ଏବଂ କେତେ, ତାକୁ ନେଇକି ମଧ୍ୟ ଖୋଲତାଡ଼ ଆରମ୍ଭ ହେଲାଣି। କେବଳ ସେତିକି ନୁହେଁ, ବଡ଼ କଥା ହେଉଛି କି ବିବାହ ବିଜନେସ୍, କଳା ଟଙ୍କା, MBBS ଏବଂ ଷ୍ଟାଫ୍ ନର୍ସର ଆଡ଼ମିସନ୍ କରିବା ନାଁରେ ଠକେଇ, ଏସବୁ ଟଙ୍କା ଗଲା କୁଆଡ଼େ, କେଉଁଠି ଇନଭେଷ୍ଟମେଣ୍ଟ ହେଇଛି ଏବଂ ଗୋଟିଏ ଲୋକ ଏତେ କେଳେଙ୍କାରୀ କରିବା ସମ୍ଭବ କି? ତେଣୁ ଆ ପଛରେ ଆଉ କେଉଁମାନଙ୍କର ଇନଭଲଭମେଣ୍ଟ ଅଛି, ତା ମଧ୍ୟ ଖୋଲତାଡ଼ କରାଯାଉଛି। ଏତଦ୍ ବ୍ୟତୀତ ଜଣେ ମହିଳା ଯାହାଙ୍କୁ ଯେଉଁ 18 ଜଣ ମହିଳାଙ୍କ ଭିତରୁ ଜଣେ ପତ୍ନୀ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ଆମେ ନେଉଛୁ, ଯେଉଁଥିରେ ସେ କହୁଛନ୍ତି ତାଙ୍କ ଷଡ଼ଯନ୍ତ୍ର ପଛରେ ତାଙ୍କର ଜଣେ ପତ୍ନୀ, ତାଙ୍କର ଜଣେ ଭିଣୋଇ, ତାଙ୍କର ଏବଂ ଜଣେ ଡ୍ରାଇଭର, ଏମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏସବୁ ଯେଉଁ ଟଙ୍କା ସେ ହଡ଼ପ କରନ୍ତି ତାକୁ ସେମାନଙ୍କ ଭିତରେ ବଣ୍ଟାଯାଏ ଏବଂ ଏସବୁ ଟଙ୍କାକୁ କେଉଁଠି ଫାର୍ମ ହାଉସରେ ବିନିଯୋଗ କରନ୍ତି। ତେଣୁ ଯେହେତୁ ଆର ଗୋଟେ ଇଣ୍ଟର ଷ୍ଟେଟ୍ ଗୋଟେ ବଡ଼ ମାନେ ଲମ୍ବା ଗୋଟେ ଇଏ ନେଟୱାର୍କ ରହୁଛି ଠକେଇର, ତେଣୁ ପୁଲିସ ଦରକାର ପଡ଼ିଲେ ରାଜ୍ୟ ବାହାରକୁ ଯିବ। ଯାହା ଆଶଙ୍କା କରାଯାଉଛି, ବୋଧହୁଏ ପୁଲିସ ୟାକୁ ଉଚ୍ଚ ଗୋଟେ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରାଯିବ। ହୁଏତ କ୍ରାଇମବ୍ରାଞ୍ଚ ଆର ତଦନ୍ତ ଆଗକୁ କରିପାରେ ବା ତାଙ୍କୁ ହସ୍ତାନ୍ତର କରାଯାଇପାରେ। କାହିଁକି ନା ହୁଏତ ଯେହେତୁ ଆର ଗୋଟେ ବଡ଼ ଲମ୍ବା ଚେନ୍, ବଡ଼ ଲମ୍ବା ଠକେଇର ଫାଇଲ୍ ଏବଂ ଅନେକ ଅପରାଧର ଦିଗ ଯେହେତୁ ସାମ୍ନାକୁ ଆସିଲାଣି, ତେଣୁ ଏସବୁ ଜିନିଷକୁ ଦେଖିକି ତଦନ୍ତ କରାଯାଉଛି। ଏ 5 ଦିନ ରିମାଣ୍ଡରେ ତାକୁ ମୁହାଁମୁହିଁ ଜେରା କରାଯିବ, କେତେ ଗୁଡ଼ିଏ ଲୋକଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ କନଫ୍ରଣ୍ଟ ଆଣିକି କରାଯିବ। କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ ଏଥିପାଇଁ ଗୋଟେ ଟିମ୍ ଗଠନ କରାଯାଇଛି। ମହିଳା ଥାନା, ସାଇବର ପୁଲିସ ଏବଂ ଆଣ୍ଟି ଫ୍ରଡ୍ ସେଲ୍, ଏମାନଙ୍କୁ ନେଇକି ଗୋଟେ ଟିମ୍ ହେଇଛି। ତେଣୁ ନକଲି ଡାକ୍ତରଙ୍କର ଯେଉଁ କାୟା ବିସ୍ତାର କରିଛନ୍ତି ଠକେଇର।
କିନ୍ତୁ ଆଲୋକ, ଯେହେତୁ ରାଜ୍ୟ ବାହାରୁ ମଧ୍ୟ ଠକେଇର ଅଭିଯୋଗ ଆସିଛି, ଅନେକ ଅଭିଯୋଗ ଯଦି ଦେଖିବା, ତେଣୁ ପୋଲିସ ରାଜ୍ୟ ବାହାରକୁ ନିଶ୍ଚିତ ଭାବରେ ଯିବ ନା ଆବଶ୍ୟକ ପଡ଼ିଲେ ରିମାଣ୍ଡ ଅବଧି ଭିତରେ ପଚରାଉଚରା ଯଦି ସେଭଳି କୌଣସି ବଳିଷ୍ଠ ପ୍ରମାଣ ବା ତଥ୍ୟ ମିଳେ, ତାହେଲେ ହୁଏତ ଆବଶ୍ୟକ ପଡ଼ିଲେ ଯିବ?
ଦେଖନ୍ତୁ, ଆପଣ ଯେଉଁ 18 ଜଣଙ୍କର ବ୍ୟକ୍ତି ମହିଳାଙ୍କୁ ସେ ବିବାହ କରୁଛନ୍ତି, ତା ଭିତରୁ ଅଧିକାଂଶ ହେଉଛନ୍ତି ରାଜ୍ୟ ବାହାରର ଏବଂ ଅଧିକାଂଶ ହେଉଛନ୍ତି ଶିକ୍ଷିତ ଏବଂ ସମସ୍ତଙ୍କୁ ସେ ତାଙ୍କ ଜାଲରେ ଫାନ୍ଦି ଟଙ୍କା ହଡ଼ପ କରିଛି ଏବଂ ଆଉ ଜଣେ ପତ୍ନୀଙ୍କର କ୍ରେଡିଟ୍ ଡେବିଟ୍ କାର୍ଡ଼ରୁ 20 ଲକ୍ଷ ଟଙ୍କା ସେ ନେଇଯାଇଥିବା ସେ ମଧ୍ୟ ଏବେ ଆସୁଛନ୍ତି ଅଭିଯୋଗ କରିବା ପାଇଁ। ତେଣୁ ଏଇଟା ଆନ୍ତର ଷ୍ଟେଟ୍, ମାନେ କେବଳ ଜିଲ୍ଲା ଜିଲ୍ଲା ଭିତରେ ନୁହେଁ, ଆନ୍ତରାଜ୍ୟ ଅନେକ ଜିଲ୍ଲା ଭିତରେ ରହିଛି। ସାତଟା ରାଜ୍ୟରେ ତାର 18ଟା ସ୍ତ୍ରୀ ଏପର୍ଯ୍ୟନ୍ତ ଆସିଲେଣି। ତେଣୁ ବାହାର ରାଜ୍ୟରେ ଆର ବହୁତ ଗୁଡ଼େ ଲିଙ୍କ ରହିଛି। ତେଣୁ ଦେଖିବାର କଥା ହେଉଛି କି ପୁଲିସ ତାର ଏଇ 5 ଦିନ ଭିତରେ କେତେ ସତ ତାଠୁ ଉଗାଳି ପାରୁଛି, କେତେ ତଥ୍ୟ ତାଠୁ ଉଗାଳି ପାରୁଛି, କେଉଁମାନେ ସେ ଷଡ଼ଯନ୍ତ୍ର ଭିତରେ ଅଛନ୍ତି ସେମାନେ କିଏ
ଏବଂ ଆଲୋକ, କେଉଁ କେଉଁ ଆଙ୍ଗେଲରେ ପୋଲିସ ତଦନ୍ତ କରିବ ବା କିଛି ତଥ୍ୟ ଉଗାଳିବା ପାଇଁ ଚେଷ୍ଟା କରିବ? ଖାସ କରି ବିବାହ ବିଜନେସ୍ କଥା କହିବା କିମ୍ବା ଏମବିବିଏସ୍ ଆଡମିସନ ନାଁରେ ଠକେଇ ଏବଂ ଏବେ ନୂଆ ଅଙ୍ଗ ତସ୍କରୀ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ବିଭିନ୍ନ ଆଙ୍ଗେଲ ରହିଛି। କେଉଁ କେଉଁ ଆଙ୍ଗେଲରେ ବର୍ତ୍ତମାନ ଏ 5 ଦିନ ଭିତରେ ପୋଲିସ ତଦନ୍ତ କରି ତଥ୍ୟ ଉଗାଳିବା ପାଇଁ ହୁଏତ ପ୍ଲାନିଂ କରିଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ପୁଲିସ ଆଜି ତ ହେଲା ଫାର୍ଷ୍ଟ ଡେ, ରିମାଣ୍ଡର ଫାର୍ଷ୍ଟ ଡେ। ତେଣୁ ତାକୁ ବିଭିନ୍ନ ସ୍ପଟକୁ ମଧ୍ୟ ନିଆଯାଇପାରେ। ସେ ଯେଉଁ ତଥ୍ୟ କହିବ ତାର ଫିଲ୍ଡ ଭେରିଫିକେସନ୍ ମଧ୍ୟ କରାଯାଇପାରେ, ଆଇଦର ସେ ସତ କହୁଛି କି ନାହିଁ। ଯେଉଁମାନେ ଲୋକଙ୍କୁ, କିଛି ଲୋକଙ୍କୁ ମଧ୍ୟ ଡକାଯାଇ ତାଙ୍କ ସାମ୍ନାରେ ତାଙ୍କୁ ପଚରା ଉଚରା କରାଯାଇପାରିବ ଦରକାର ପଡ଼ିଲେ। ତେଣୁ ନିହାତି ଭାବରେ ଏଇ ଯେଉଁ ତିନି ଚାରିଟି ଦିଗ ଆପଣ କହିଲେ, ଏକରେ ବିବାହ,
ପାଞ୍ଚ ଦିନ ବେଶ ଗୁରୁତ୍ୱ ବହନ କରୁଛି ପୋଲିସ ପାଇଁ ଏବଂ ଅନେକ କିଛି ତଥ୍ୟ ମଧ୍ୟ ଓଗାଳି ପାରେ ଏବଂ ହୁଏତ ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ମଧ୍ୟ ପୋଲିସ ଯାଇପାରେ। ସେଥିପାଇଁ ମଧ୍ୟ ସ୍ପେଶାଲ ଟିମ୍ ମଧ୍ୟ ପୋଲିସ ଗଠନ କରିପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।